ଆଗାମୀ ଜାନୁଆରୀ ୧୭ ତାରିଖରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେବେ ଏହା ପୂର୍ବରୁ ନୂଆ ରୂପ ପାଇବ ପବିତ୍ର ବଡ଼ଦାଣ୍ଡ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ କୋଠାଗୁଡ଼ିକର ଫିକା ଗୋଲାପୀ ରଙ୍ଗ ଲଗାଯିବ। ଏହାଦ୍ୱାରା ବଡ଼ଦାଣ୍ଡ ଆହୁରି ଆକର୍ଷଣୀୟ ଦେଖାଯିବ। ଗତ ଶନିବାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବାକୁ ଆସିଥିବା 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ବଡ଼ଦାଣ୍ଡରେ ଥିବା ଉଭୟ ପାର୍ଶ୍ୱର କୋଠାକୁ ଫିକା ଗୋଲାପୀ ରଙ୍ଗ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇବା ସହିତ ଭକ୍ତ ଏକ ନୂଆ ଅନୁଭୂତି ପାଇବେ ବୋଲି ଆଶା କରାଯାଉଛି। ପୂର୍ବ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ କାର୍ଯ୍ୟକାଳ ସମୟରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ କୋଠାଗୁଡ଼ିକୁ ଫିକା ହଳଦିଆ ରଙ୍ଗ କରାଯାଇଥିଲା। ଫଳରେ ଏହି ରଙ୍ଗ ବଡ଼ଦାଣ୍ଡର ଶୋଭାବର୍ଦ୍ଧନ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ବ୍ୟବସାୟିକ ଅନୁଷ୍ଠାନ ଏବଂ କିଛି ଲୋକ ତାଙ୍କ ଆବାସକୁ ନିଜ ଇଚ୍ଛା ଅନୁସାରେ ରଙ୍ଗ ବଦଳାଇଥିଲେ। ତେବେ 5ଟି ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ପରେ ବଡ଼ଦାଣ୍ଡରେ ଥିବା କୋଠାଗୁଡ଼ିକୁ ଫିକା ଗୋଲାପୀ ରଙ୍ଗ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପରେ ଏନେଇ ପଦକ୍ଷେପ ନିଆଯିବ ବୋଲି ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ କହିଛନ୍ତି। ସେପଟେ ବଡ଼ଦାଣ୍ଡରେ ଥିବା କୋଠା ଘର ଗୋଲାପୀ ରଙ୍ଗ ପ୍ରସଙ୍ଗକୁ ନେଇ ମତ ରଖିଛନ୍ତି ବୁଦ୍ଧିଜୀବୀ। ବୁଦ୍ଧିଜୀବୀଙ୍କ ମତ ଅନୁସାରେ ଏହି କାର୍ଯ୍ୟ ପୂର୍ବରୁ ଲୋକଙ୍କ ସହିତ ଆଲୋଚନା କରାଯାଉ। ଏହା ପ୍ରଶାସନ କରିବ କି ଲୋକମାନେ ନିଜେ କରିବେ, ସେ ନେଇ ସ୍ପଷ୍ଟ କରାଯାଉ। ଅନେକ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ଠିକ୍ ନାହିଁ। ସେହିପରି ଅନେକ ଲୋକ ନିଜ ଘରର ବାସ୍ତୁ ଅନୁଯାୟୀ କରିଛନ୍ତି। ଏଣୁ ପ୍ରଶାସନ ବଡ଼ଦାଣ୍ଡରେ ଥିବା ଘରର ମାଲିକଙ୍କ ସହିତ କଥା ହୋଇ ଏନେଇ କାର୍ଯ୍ୟ ଆରମ୍ଭ କଲେ କୌଣସି ସମସ୍ୟା ହେବ ନାହିଁ। ତେବେ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟ ଜାରି ରହିଛି। ତେବେ ବଡ଼ଦାଣ୍ଡରେ ଥିବା ସମସ୍ତ କୋଠାଗୁଡ଼ିକୁ ଗୋଟିଏ ପ୍ରକାରର ରଙ୍ଗ ତଥା ଫିକା ଗୋଲାପୀ ରଙ୍ଗ ଦିଆଗଲେ ବଡ଼ଦାଣ୍ଡର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ପରିକ୍ରମା ପ୍ରୋଜେକ୍ଟ ଯେତେବେଳେ ଆମର ଇନାଗୁରେସନ୍ ହେବ, ତା ପୂର୍ବରୁ ଏଇଟା ରାଜ୍ୟ ସରକାର ଯେଉଁ ବିଧିବଦ୍ଧ ନିଷ୍ପତ୍ତି ନେବେ, କିଭଳି ପୁରୀ ସହର ବା ବଡ଼ଦାଣ୍ଡର ଗୋଟେ ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏ ଡିସିସନ୍ଟା ଆକ୍ଚୁଆଲି ହାଇ ଲେଭେଲରେ ନିଆଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ 5ଟି ଅଧ୍ୟକ୍ଷ ହୁଅନ୍ତୁ, ଏହି ହାଇ ଲେଭେଲରେ ଡିସିସନ୍ ନିଆଯିବ। ଏବଂ ତା ଛଡ଼ା ଟେମ୍ପଲ୍ ମ୍ୟାନେଜମେଣ୍ଟ କମିଟିର ସଦସ୍ୟ ବୃନ୍ଦ, ଅଧ୍ୟକ୍ଷ ଅଛନ୍ତି, ଆଉ ସର୍ବୋପରି ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଚିଫ୍ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସମସ୍ତେ ଏଇଟା ମିଳିତ ସହଯୋଗରେ ଡିସିସନ୍ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଜଣାଯିବ। ଯେହେତୁ ଟେଣ୍ଟାଟିଭ୍ ଫାଇନାଲ୍ ହେଇଛି, ଜାନୁଆରୀ ବା କେବେ ଏଇଟା ଆମର ଇନାଗୁରେସନ୍ ପ୍ରୋଗ୍ରାମ୍ ହେବ, ତା ପାଇଁ ସବୁ ଗୋଟେ ଚୂଡ଼ାନ୍ତ ରୂପରେଖ ଚାଲିଛି। ସେଇଟା ଡିଟେଲ୍ ଆମ ପାଖରେ ହସ୍ତଗତ ନାହିଁ। ଯେତେବେଳେ ଆସିବ ସେଇଟା ଜଣାପଡ଼ିବ, ସେତେବେଳେ ଆପଣ।
Bureau report, J news Odia.